ରାଗିଗଲେ ପାକିସ୍ତାନର ଅର୍ଥମନ୍ତ୍ରୀ। ନିଜର ହିତାହିତ ଜ୍ଞାନ ଭୁଲିଗଲେ ଇସାକ ଡାର୍। ଜଣେ ସାମ୍ବାଦିକଙ୍କ ଉପରେ ସୁଝାଇଲେ ନିଜର ରାଗ। ତାଙ୍କ ଗାଲରେ ପକାଇଲେ ଶକ୍ତ ଚାପୁଡ଼ା। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ସେ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଲେ? ହଁ ଆଜ୍ଞା, ଘଟଣାଟି ହେଲା ଏଇଆ ଯେ ଗୁରୁବାର ଦିନ ପାକିସ୍ତାନର ସଂସଦ ଭବନରେ ଅର୍ଥମନ୍ତ୍ରୀଙ୍କୁ ସାମ୍ବାଦିକ ଜଣକ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପ୍ରୋଗ୍ରାମ ବିଷୟରେ ପ୍ରଶ୍ନ ପଚାରିଥିଲେ। ଏହା ଶୁଣି ଖୁବ୍ ରାଗିଗଲେ ପାକ୍ ଅର୍ଥମନ୍ତ୍ରୀ ଇସାକ ଡାର୍ ଆଉ ମାରିଦେଲେ ଶକ୍ତ ଚାପୁଡ଼ା। ପାକିସ୍ତାନୀ ମିଡିଆ ଡନ୍ ଅନୁସାରେ ନ୍ୟାସନାଲ ଆସେମ୍ବଲି ଅଧିବେଶନକୁ ସମ୍ବୋଧିତ କରିବା ପରେ ପାକିସ୍ତାନ ଅର୍ଥମନ୍ତ୍ରୀ ସଂସଦ ଭବନରୁ ବାହାରକୁ ଆସୁଥିଲେ। ସେତେବେଳେ ଜଣେ ରିପୋର୍ଟର ତାଙ୍କୁ ଆଇଏମ୍ଏଫ୍ ସହ ଜଡ଼ିତ ପ୍ରଶ୍ନ ପଚାରିଥିଲେ। ସମ୍ପୃକ୍ତ ପାକିସ୍ତାନୀ ସାମ୍ବାଦିକଙ୍କ ନାଁ ସାହିଦ କୁରେଶୀ। ସେ ଉକ୍ତ ଘଟଣାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାମ୍ବାଦିକ ଜଣକ ତାଙ୍କୁ ପଚାରିଥିଲେ, "ଡାର୍ ସାହେବ, ଆପଣ କ'ଣ ଆଜି କିଛି କହିବେ?" ଏହା ଉତ୍ତରରେ ଡାର୍ କହିଲେ, "ଏତେ କହିବା ପରେ ଏବେ ବାହାରକୁ ଆସିଛି।" ଏହାପରେ ସାମ୍ବାଦିକ ପଚାରିଲେ, "ଆଇଏମ୍ଏଫ୍ ସହ କ'ଣ ଡିଲ୍ ହେଉଛି?" ଡାର୍ କୌଣସି ଜବାବ ନ ଦେଇ ଚୁପ୍ ରହିଲେ। ଏହାପରେ ସାମ୍ବାଦିକ କୁରେଶୀ ପାକିସ୍ତାନୀ ସରକାରଙ୍କଠାରୁ ଡିଲ୍ ହାସଲ କରିବାରେ ବିଫଳତାର କାରଣ ପଚାରିଲେ। ଏହାର ଜବାବରେ ଅର୍ଥମନ୍ତ୍ରୀ କହିଲେ, "କାରଣ ଆପଣଙ୍କ ଭଳି ଲୋକେ ସିଷ୍ଟମରେ ଅଛନ୍ତି।" ସାମ୍ବାଦିକ ପୁଣି ପଚାରିଲେ। ସାମ୍ବାଦିକ କହିଲେ, "ଆମେ ସିଷ୍ଟମରେ ନାହୁଁ, ଆମେ କେବଳ ପ୍ରଶ୍ନ ପଚାରୁଛୁ।" ଏହି ସମୟରେ ଅର୍ଥମନ୍ତ୍ରୀ ରାଗିଗଲେ ଆଉ ପଛକୁ ବୁଲି ସାମ୍ବାଦିକ କୁରେଶୀଙ୍କୁ ଚାପୁଡ଼ା ମାରିଲେ। ଏବେ ପାକିସ୍ତାନ ଅର୍ଥମନ୍ତ୍ରୀଙ୍କ ଏହି ଭିଡିଓକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅର୍ଥ ସଙ୍କଟରେ ପଡ଼ିଥିବା ପାକିସ୍ତାନ କେମିତି ରାଗରେ ଗରଗର ହେଉଛି, ଏହା ଜଳ ଜଳ ନଜର ଆସୁଛି। Bureau report, Prameya.com।